ସମଗ୍ର ଦେଶକୁ ଗ୍ରାସ କରିଥିବା ବେଳେ ଲୋକଙ୍କ ଜୀବନ ଜୀବିକା ଉପରେ ଏହାର ଘୋର ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନ ସଟଡାଉନରେ କାମ ନ ପାଇ ଦିନ ମଜୁରିଆ ଖାଇବାକୁ ଦୁଇ ଓଳି ଦୁଇ ମୁଠା ଦାନା ପାଉନାହାନ୍ତି। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କ ପେଟକୁ ଦାନା ଯୋଗାଇବାକୁ ଚେଷ୍ଟା କରୁଛନ୍ତି। ମନରେଗା ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖକୁ ସିଧାସଳଖ କାମ ଯୋଗାଇ ଦିଆଯାଉଛି। କିନ୍ତୁ ଏହାର ବ୍ୟତିକ୍ରମ ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସଡ଼ା ଗ୍ରାମ ପଞ୍ଚାୟତର ମାଳୟଗିରି ପର୍ବତର ପାଦଦେଶରେ ଥିବା ଆଦିବାସୀ ଅଧ୍ୟୁଷିତ ଗାଁ କୁରୁମେଳାରେ। ଏଠାରେ ମନରେଗା କାମରେ ଦେଖିବାକୁ ମିଳିଛି ସରକାରୀ ନିୟମର ବ୍ୟତିକ୍ରମ। ନା ଅଛି କାମର ସୂଚନା ଫଳକ, ନା ଅଛି ଲୋକମାନଙ୍କର ଜବ୍ କାର୍ଡ। ଲୋକମାନେ ପଞ୍ଚାୟତ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, କିନ୍ତୁ ମିଳୁନି ଜବ୍ କାର୍ଡ। ଓଲଟା ଯୁକ୍ତି ଶୁଣିବାକୁ ମିଳୁଛି ଜିଆର୍ଏସ୍ଙ୍କ ଠାରୁ।
ଜିଆରଏସ୍ କରିବା କଥା ଲୋକଙ୍କୁ ଡାକିକି ଜବ୍ କାର୍ଡ ସେ କରୁନାହିଁ, କିନ୍ତୁ ସେମାନେ ନିଜେ ବୁଲି ବୁଲି କରୁଛନ୍ତି। ମାନେ ଦୁଃଖର କଥା, ଏମାନେ ଜିଆରଏସ୍ ହେଇଥିବେ ପୋଷ୍ଟିଂ ପାଇଛନ୍ତି, ଆଙ୍କର ପୁଣି ବହୁତ କାମ କରୁଛନ୍ତି ଏମାନେ।
ଆମର ଜବ୍ କାର୍ଡ ଏପର୍ଯ୍ୟନ୍ତ ହେଇନି।
ହେଇନି। କିଛି ନାହିଁ ତ, ତମେ ଖରାପ ବ୍ୟବହାର ବି କରୁଛୁ ଲୋକକୁ। ଏଇଟା ସେଇଟା କଥା ଡାକୁ, ଡାକିବି, ଏ ଚାନ୍ଦମଣିକି ଡାକିବି, ତାକୁ କଣ କହିଛୁ, ଗୀତାକୁ ବି ଡାକିବି, ଲୋକକୁ ବି ଡାକିବି। ଆରେ କିଏ ତୁଇ ଲୋକ କଣ ଲୋକ କହିଛି ନାଇଁ, ଯାଇ ନାଇଁ, ବାରମ୍ବାର ଫେରେ ନାଇଁ, ପଚାର।
ଗଲୁ ପଞ୍ଚାୟତରେ, ସେ ମାନେ ଜିଆର୍ଏସ୍ କହିଲେ କ'ଣ କି ତମର ଯେବେ କାମ ହବ ଯାଇକି ତମକୁ ମାନେ ଜବ୍ କାର୍ଡ଼ ଦିଆହବ, ଆଉ କାମ ବିନା ତମକୁ ଜବ୍ କାର୍ଡ଼ ଦିଆହବନି।
କୁରୁମୁଳା ଆମ ପଞ୍ଚାୟତରେ ଦୁଇଥର ଆପ୍ଲାଏ କରିଛୁ, ଏପର୍ଯ୍ୟନ୍ତ ବି ମିଳିନି। କରୁଛୁ ଆଜ୍ଞା, ଆଉ ଅନ୍ୟ ଜଣଙ୍କ ନାଁରେ ଉଠେଇବୁ ବୋଲି ସେମାନେ କହିଲେ ତମେ କାମ କଲେ ଯାଇ ଆମେ ଜବ୍ କାର୍ଡ଼ ଦେବୁ, କାମ ଦେଖିଲେ ଯାଇକିରି। ଏଇଟା ଆମର ଯୋଉ ଅଛନ୍ତି ପଞ୍ଚାୟତ ଯୋଉ ମ୍ୟାଡ଼ାମ ଜଣେ ଅଛନ୍ତି ଯୋଉ ସିଏ ଆଜ୍ଞା।
ଜେମା ସିଏ କହିଲା ଯେ ହେମିତି ହେଲେ କାମ କରିବେ ବୋଲି କହିବ। ଆଉ
କି ପାଲଲହଡ଼ାରେ ଆମକୁ ଖୁସି ଲାଗିଲା ଗୋଟେ ଏନ୍ଆର୍ଜିଏସ୍ କାମ, ଯୋଉଟାକି ଲୋକ ଆଗ୍ରହୀ ଅଛନ୍ତି କାମ କରିବାକୁ, କାମ କରୁଛନ୍ତି। କିନ୍ତୁ କିଛି ଲୋକ ଜବ୍ କାର୍ଡ଼ ପାଇଥିଲା ବେଳେ କିଛି ଲୋକ ଜବ୍ କାର୍ଡ଼ ପାଇନାହାନ୍ତି।
ବନ୍ଧରେ ଆମେ ମାଟି ଖୋଳା, ମାନେ ଖରାରେ ମାନେ ପାଣି ଫାଣି ନେଇ ଆମେ ମାଟି ବୋହିଛୁ। ତାପରେ ଆମେ ମାଟି ବୋହିଲୁ, ତାପରେ ବିଡ଼ିଓକୁ କହିଲୁ, ବିଡ଼ିଓ କହିଲେ ଆମେ ପଇସା ଦେଇ ସାରିଛୁ। ମାନେ ଆମର ଗ୍ରାମ ସାଥୀ କହିଲୁ ପଇସା ଦିଅ, ସେ କହିଲେ ପଇସା ଦେଇନି।
ଆଗେ କାମ କର, ଜବ୍ କାର୍ଡ ପରେ ପାଇବ, ଏଭଳି ଅଜବ ଯୁକ୍ତି କରୁଛନ୍ତି ସମ୍ପୃକ୍ତ ଜିଆର୍ଏସ୍।
ଆମେ ଯେତେବେଳେ ଦେଖିଲୁ ଲୋକେ କାମ ପାଉନାହାନ୍ତି, ଗାଁ ଗହଳି ଗଲାବେଳେ ଲୋକ ଖାଇବାକୁ ପାଉନାହାନ୍ତି, କାମ ବି ପାଉନାହାନ୍ତି, ଯେତେବେଳେ ଆମକୁ ଅଭିଯୋଗ କଲେ, ଆମେ ପଞ୍ଚାୟତ ଅଫିସ ଘେରାଉ କଲୁ ବର୍ଷଡ଼ା।
ଏଠି ପ୍ରଶ୍ନ ଉଠୁଛି, ବିନା ପଞ୍ଜୀକରଣରେ ଏବଂ C1 C2 form fill up ନ ହୋଇ କେମିତି ଚାଲିଛି କାମ? ସତରେ କ'ଣ ଜିଆର୍ଏସ୍ ଭୁଲିଗଲେଣି ସମସ୍ତ ନିୟମ, ନା ଏହା ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲେଇବାର ନୂଆ ତରିକା? Bureau report, NNS Odia.